ପାର୍ବଣ ଆରମ୍ଭରୁ ବଡମ୍ବାରେ ଫୁଟିଲା ଗୁଳି। ନୂଆପଡ଼ା ଗାଁରେ ପୂର୍ବ ଡ୍ରେନ୍ ଖନନକୁ କେନ୍ଦ୍ର କରି ଗୁଳିମାଡ଼। ଜଣେ ଯୁବକ ହାତ, କାନ୍ଧ ଏବଂ ଆଙ୍ଗୁଠିରେ ବାଜିଛି ଗୁଳି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। କଟକ-ପାରାଦ୍ବୀପ ରାସ୍ତା ପାଇଁ ୫୪୦ କୋଟି ଟଙ୍କା ମଞ୍ଜୁର। 2 ଲେନ୍ ରାସ୍ତା ପାଇଁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଲେ, ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ଭୁବନେଶ୍ୱରରେ ଧଉଳିଗିରି ବୁଲି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ପରାକ୍ରମର ଏହି ପବିତ୍ର ଭୂମିକୁ ଆସି ଖୁବ୍ ଆନନ୍ଦିତ। ଏହି କ୍ଷେତ୍ରର ବିକାଶରୁ ଗଠନ ହେବ ନୂଆ ଓଡ଼ିଶା, ପୂରଣ ହେବ ବିକଶିତ ଭାରତର ସ୍ୱପ୍ନ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଉତ୍ପାତ। କରଞ୍ଜିଆ ରେଞ୍ଜକୁ ଫେରିଲେ 30 ଟିକିଆ ହାତୀପଲ। ମାଳିପଶି ଗାଁରେ ଘର ଭାଙ୍ଗିବା ସହ ଖାଇଗଲେ ଧାନ ଚାଉଳ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ, ନଜର ରଖିଛି ବନ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 1ରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ଆସନ୍ତା 6 ଦିନ ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ବିଶ୍ୱ ହୃଦୟ ଦିବସ। ଭାରତରେ ବଢୁଛି ହୃଦଜନିତ ମୃତ୍ୟୁ ସଂଖ୍ୟା। ଏପରି ସ୍ଥଳରେ ନିଜ ହାର୍ଟକୁ କିଭଳି ରଖିବେ ସୁସ୍ଥ, ହୃଦଜନିତ ରୋଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା ଆଜିର ଦିନର ପାଳନର ଉଦ୍ଦେଶ୍ୟ। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଆଜି ପୀଠେ ମହାଷ୍ଟମୀ ଏବଂ ମଣ୍ଡପେ ମହାସପ୍ତମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନା। ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠରେ ଭକ୍ତଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।